ଗୋଟେ ଏତେ ଅନୁଭବୀ ଡକ୍ଟର ପ୍ରିନ୍ସିପାଲ ହଉ କିମ୍ବା ସୁପରିଟେଣ୍ଡେଣ୍ଟ ଜାଣିପାରିବନି ବଡିକୁ ଦେଖିଲା ପରେ କି ଏଟା ହୋମିସାଇଡ୍ ଅଛି ମାନେ କି ସୁସାଇଡ୍ ଅଛି। ସ୍ପଟକୁ ନ ପ୍ରୋଟେକ୍ଟ କରିବାରୁ, ତାକୁ ସୁରକ୍ଷିତ ନ ରଖିବାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ ନିଶ୍ଚୟ ହଜିଯାଇଥିବ। ଆଉ ଏଫଆଇଆର ବି ନ କରିବାରୁ ସିରିୟସ୍ ମାନେ ଏଇଟା ସନ୍ଦେହ କରୁଛି ଇଏ ହସ୍ପିଟାଲ ପ୍ରଶାସନ ଉପରେ। ପ୍ରମାଣ, ତଥ୍ୟ ଆଉ ସାକ୍ଷ୍ୟ ଏମାନଙ୍କୁ ନଷ୍ଟ କରିବା ପାଇଁ ସେ ବି ଅଲଗାରେ ସେ କ୍ରାଇମରେ ପଡ଼ିବ।
ତଦନ୍ତ ପ୍ରକ୍ରିୟା କେମିତି ହେଇଛି, ସଠିକ ଭାବରେ ହେଉଛି କି ନାହିଁ, ଖାସ କରି ଯେଉଁ ଏଫଆଇଆରକୁ ନେଇକି ଅସନ୍ତୋଷ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ, ଏସବୁ କିଛିକୁ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ଏ କେସ୍କୁ ଦେଖିଲେ ଆପଣ କ'ଣ ଅନୁଭବ କରୁଛନ୍ତି, କେମିତି ହେବା ଦରକାର, କ'ଣ ଲାଗୁଛି?
ଦେଖନ୍ତୁ, ଯେ ହସ୍ପିଟାଲ ପ୍ରଶାସନ ଅଛି, ଯେ ଆରଜି କର ହସ୍ପିଟାଲର, ତାର ଭୁଲ ରହିଛି, କିଛି ତ୍ରୁଟି ରହିଛି। କାହିଁକି ପ୍ରିନ୍ସିପାଲ କିମ୍ବା ସୁପରିଟେଣ୍ଡେଣ୍ଟ ଯିଏ ହସ୍ପିଟାଲ ରହନ୍ତି, ସେମାନଙ୍କୁ ଯଥେଷ୍ଟ ଅନୁଭବ ରହୁଛି କି ଗୋଟେ ଘଟଣାସ୍ଥଳରୁ ଗୋଟେ ବଡିକୁ ଦେଖିଲା ପରେ ଘଟଣାସ୍ଥଳରେ ସେ ଜାଣିପାରିବ ଏଇଟା ସ୍ୱାଭାବିକ ଭାବେ ମାନେ କିଏ ମରିଯାଇଛି, ଅନ୍ୟାଚୁରାଲ ଡେଥ୍ କହନ୍ତି ତାକୁ, ସୁସାଇଡ୍ କିମ୍ବା ଏଇଟା ମର୍ଡର ଅଛି। ଏତେ ଅନୁଭବ ତାକୁ ରହୁଛି ଆଉ ସେ ଦେଖିଲା ପରେ ଏଇଟା ସାଙ୍ଗେ ସାଙ୍ଗେ ସେମାନଙ୍କୁ ଏଫଆଇଆର ଦେବା କଥା। ଏଇଠି ଗୋଟେ କ'ଣ ପାଇଁ ତ୍ରୁଟି ରହିଛି, ପରନ୍ତୁ ତ୍ରୁଟି ରହିଛି, ଗୋଟେ ବଡ଼ ମାନେ ସିରିୟସ୍ ତ୍ରୁଟି ହେଉଛି। କାହିଁକି ମୋର ବି ଯାହା ଅନୁଭବ ଅଛି, ଗୋଟେ ଏତେ ଅନୁଭବୀ ଡକ୍ଟର ପ୍ରିନ୍ସିପାଲ ହଉ କିମ୍ବା ସୁପରିଟେଣ୍ଡେଣ୍ଟ ଜାଣିପାରିବନି ବଡିକୁ ଦେଖିଲା ପରେ କି ଏଟା ହୋମିସାଇଡ୍ ଅଛି ମାନେ କି ସୁସାଇଡ୍ ଅଛି। ଏଇଟା କିଏ ବିଶ୍ୱାସ କରିବ ନାହିଁ କି ସେ ଜାଣିପାରିଲେ ନାହିଁ। କାହିଁକି ଏତେ ଦେରରେ କାହିଁ ରିପୋର୍ଟ ଦେଲେ ନାହିଁ। ଦ୍ୱିତୀୟ, ପୋଷ୍ଟମର୍ଟମ ପ୍ରାୟ ଏଫଆଇଆର ହେଲା ପରେ ହୁଏ, ତ ଏଫଆଇଆର କାହିଁ ହେଲାନି ତା ପୂର୍ବରୁ? କାହିଁକି ତା ପୂର୍ବରୁ 9-10ଟା ବଜେ ଗୋଟେ ଥାନାରେ ଏଣ୍ଟ୍ରି ଅଛି, ସେ ପ୍ରାୟ ୟୁଡି କେସ୍ରେ କରନ୍ତି, ସେ ଏଣ୍ଟ୍ରି କରିକରି ସେମାନେ ତଦନ୍ତ ଚଲାଇଥିଲେ ବୋଧେ। ତ ଏଇଟା ବି କମି ରହୁଛି। କାହିଁକି ଏଫଆଇଆର ଯଦି ଦର୍ଜ ହେଲେ ତ ସ୍ପଟ୍ ଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ ପୁଲିସ ଭଲ ପ୍ରକାରରେ ଯାଞ୍ଚ କରିଥାନ୍ତି। ତାପରେ ଗୋଟେ ପଞ୍ଚନାମା ହୁଏ, ଡେଡ୍ ବଡିର ପଞ୍ଚନାମା, ସେଟାକୁ ବି ମାନେ ଗୋଟେ ହେଉଛି କି ପୁଲିସ ଗୋଟେ ନିରୀକ୍ଷଣ କରନ୍ତି ବଡିର।
ବଡ଼ିକୁ ଜଳା ସରିଲା ମାନେ ପୋଡ଼ା ସରିବା ପରେ ଏଫଆଇଆର ହେଉଛି। ଯଦି ଏଫଆଇଆର ପୂର୍ବରୁ ହେଇଥାନ୍ତା, ସେ ଇନଭେଷ୍ଟିଗେସନର ପ୍ରୋସିଜରଟା କ'ଣ ହେଇଥାନ୍ତା? ଏବଂ ଯେଉଁ କଥା ଆପଣ କହିଲେ ୟୁଡି କେସ୍ରେ ଯେତେବେଳେ ତାକୁ ମାତ୍ର କରାହେଇଛି ସେ ତା ପ୍ରୋସିଜର, ଏଇ ଦୁଇଟାଙ୍କର ଭିନ୍ନ ଭିନ୍ନ କ'ଣ ହୋଇପାରିଥାନ୍ତା?
ସେଟା କୌଣସି କି ମର୍ଡର କେସ୍ ହେଲେ କ'ଣ ଇଏ କି ପୁଲିସ ଗୋଟେ ଇଏ କରନ୍ତି, ତାକୁ କହନ୍ତି ପଞ୍ଚନାମା ଡେଡ୍ ବଡିର, ମାନେ ୱିଟନେସ୍ ନେଇକରି ଆଉ ପ୍ରତ୍ୟେକ ଯେ ସ୍ପଟ୍ କୋଉ ପ୍ରକାର ପରିସ୍ଥିତିରେ ସେ ବଡି ମିଳିଲା ସେ ଜାଗାରେ ଘଟଣାସ୍ଥଳରେ, ତାପରେ ଯେ ଆଖି ଦେଖିବା ଦୃଷ୍ଟିରେ କୋଉ ପ୍ରକାର ଇଞ୍ଜୁରି ଅଛି କି ସବୁ ଜିନିଷ ନୋଟ୍ ହେବ। ଏଇଟା ଇଞ୍ଜୁରି, ଏଇଟା ଇଞ୍ଜୁରି, ଏଇଟା ଅଛି, ଯେ ବି ଜିନିଷ ଅଛି ସେ ନୋଟ୍, କୋଉ ଅବସ୍ଥାରେ ଅଛି, ବଡିର ଅବସ୍ଥା କ'ଣ ଅଛି, ତ ଏସବୁ ଜିନିଷ ନୋଟ୍ ହେବ। ତାପରେ ପୋଷ୍ଟମର୍ଟମ ହୁଏ। ତ ଦୁଇଟାର ବି ତାଲମେଲ ହେବା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଯେଠି ଭାବନ୍ତୁ ଗୋଟେ ଆପଣଙ୍କୁ ଇଞ୍ଜୁରି ଥିବ, ତା ତଲେ ବି ସେଇଟା ପୋଷ୍ଟମର୍ଟମରେ ବି ଆସିବା କଥା, ଏସବୁ ଜିନିଷ ଅଛି। ଦ୍ୱିତୀୟ, ଯେହେତୁ ହସ୍ପିଟାଲ ଦେଖି ସାରିଲା ସୁସାଇଡ୍ ବି ହେଲେ, ତ ହସ୍ପିଟାଲ ଜାଣିଲା ପରେ ସ୍ପଟକୁ ସମ୍ପୂର୍ଣ୍ଣ ରୂପରେ ଇଏ ମାନେ କ'ଣ କୁହନ୍ତି ପ୍ରୋଟେକ୍ଟ କରିବା କଥା। ପ୍ରୋଟେକ୍ଟ ସିଲ୍ ହେଇଥାନ୍ତି, ଯଦି ବନ୍ଦ କରିବା କଥା ତ ବନ୍ଦ କରିକି ସିଲ୍ କରିଦେବା କଥା କିମ୍ବା ପ୍ରୋଟେକ୍ଟ କରିବା କଥା। ତ ଏଇଟା କାହିଁ ଇନସିଓର କଲା ନାହିଁ ହସ୍ପିଟାଲ ପ୍ରଶାସନ, ଏଇଟା ବି ଗୋଟେ ମାନେ ସନ୍ଦେହ ଉତ୍ପନ୍ନ କରୁଛି। ତ ଏ ଜିନିଷ ତ ରହିଯାଇଛି, କମି ହେଇଯାଇଛି। କାହିଁକି ଏ ପାଇଁ ଯାହା ସିବିଆଇ ଆଉ ବି କହିଲେ, ଏ ପର୍ଯ୍ୟନ୍ତ ତଦନ୍ତରେ ଗୋଟେ ଲୋକ ଅଭିଯୁକ୍ତ ହେଉଛନ୍ତି, ସିସିଟିଭି ଆଉ ଇଏ ଯେ ସିମେନ୍ ତାକୁ ଏକ୍ଜାମିନ୍ କଲା ପରେ ଡିଏନ୍ଏ ଟେଷ୍ଟ ହିସାବରେ ଗ୍ୟାଙ୍ଗ ରେପ୍କୁ ବି ସେ ମନା କରିଛନ୍ତି ବର୍ତ୍ତମାନ ସୁଦ୍ଧା। ତ ଏସବୁ ଜିନିଷ ଠିକ୍ ଅଛି ଆଉ ତଦନ୍ତରେ ବହୁତ ଜିନିଷ ମିଳିବ, ତାପରେ ସ୍ପଟରେ ବି ବହୁତ ଜିନିଷ ମିଳିବ। କାହିଁକି ଯେଉଁ ପ୍ରକାର କହିଛନ୍ତି ତା ଉପରେ ଭାୟୋଲେନ୍ସ ମାନେ ତା ଉପରେ ଶାରୀରିକ ଉତ୍ପୀଡ଼ନ ହେଇଛି, ମାର ବି ହେଇଛି, ତାର ବି ସେ ଯଦି ହେବ ତାହେଲେ ନିଶ୍ଚୟ ସେଠି ଷ୍ଟ୍ରଗଲ ହେଇଥିବ। ଷ୍ଟ୍ରଗଲ ହେଲେ ଦୁଇ ଜଣରେ ସେ ବଚିବା ଚେଷ୍ଟା କରୁଥିବ, ଜବରଦସ୍ତି ତାକୁ ମାରି ବସିବା ଚେଷ୍ଟା କରୁଥିବ। ତ ସେ ସମୟରେ ଆହୁରି କେତେ ଜିନିଷ ବାହାରିଯାଏ। ପ୍ରାୟ ଏଇ ପ୍ରକାର ପରିସ୍ଥିତିରେ ଯେ ଆକ୍ୟୁଜ ହେଉଛି ତାର ହେୟାର ବି ପଡ଼ିଯାଏ, କାହିଁକି ଧରାଧଡ଼ି ଭିଡ଼ାଭିଡ଼ି ହୁଏ। ତ ଏସବୁ ଜିନିଷ ଯଦି ପ୍ରୋଟେକ୍ଟ କରିଥାନ୍ତି ସ୍ପଟକୁ, ତ ଆହୁରି ବି ଏଭିଡେନ୍ସ ମିଳିଥାନ୍ତି, କେସ୍ ଆହୁରି ମଜବୁତ ହେଇଥାନ୍ତି। ସ୍ପଟକୁ ନ ପ୍ରୋଟେକ୍ଟ କରିବାରୁ, ତାକୁ ସୁରକ୍ଷିତ ନ ରଖିବାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ ନିଶ୍ଚୟ ହଜି ଯାଇଥିବ। ପରନ୍ତୁ ଯେତେ ପାଇଛନ୍ତି ସେଠି ମାନେ ତାର ଯଦି ସିମେନ୍ ମିଳିଛି, ସିସିଟିଭିରେ ସେଇ ଯାଇଛି ପ୍ରାୟ 3:30 ବଜେ, ବାହାରିଛି 4, 4:15 ବଜେ, ତ ସେଠିରେ ଯଥେଷ୍ଟ ହେବ। କିନ୍ତୁ ତ୍ରୁଟି ହସ୍ପିଟାଲ ପ୍ରଶାସନର।
ଆପଣ ସାର୍ ଦେଖିଥିବେ ଏଇ ଘଟଣା ଘଟିବା ପରେ ଯେତେବେଳେ ଆପଣ କହୁଛନ୍ତି ଯଦିଓ ସେମିନାର ହଲରେ ଭଙ୍ଗାରୁଜା ହେଇନି, କିନ୍ତୁ ହସ୍ପିଟାଲରେ ବ୍ୟାପକ ଭଙ୍ଗାରୁଜା ହେଇଥିଲା, ଆ ଦ୍ୱାରା ବି ଗୁଡ଼ାଏ ଜିନିଷ ଯୋଉ ଇନଭେଷ୍ଟିଗେସନରେ ସମସ୍ୟା ଉପୁଜି ପାରେ କି ଯେତେବେଳେ ଆପଣ ଗୋଟି ଗୋଟି ଜିନିଷକୁ ତଦନ୍ତ କରୁଛନ୍ତି?
ସିସିଟିଭି ହିସାବରେ ସେ ସେମିନାର ଯେ ରେଷ୍ଟ ରୁମ୍ଟାକୁ ପ୍ରୋଟେକ୍ଟ କରିବା କଥା, ଲୋକ ତାକୁ କହୁଛନ୍ତି ସିଲ୍ କରିକିରି ପ୍ରୋଟେକ୍ଟ କରିକିରି ରଖିନଥିଲେ, କାହିଁକି ସେଇଟା ଯେ ସିବିଆଇ ରିପୋର୍ଟ ଦେଲେ। ତ ଏଇଟା ଗୋଟେ ସିରିୟସ୍ କହନ୍ତୁ ନେଗ୍ଲିଜେନ୍ସ ହେଇଛି, ସିରିୟସ୍ ନେଗ୍ଲିଜେନ୍ସ। ଆଉ ଏଫଆଇଆର ବି ନ କରିବାରୁ ସିରିୟସ୍, ମାନେ ଏଇଟା ସନ୍ଦେହ କରୁଛି ଇଏ ହସ୍ପିଟାଲ ପ୍ରଶାସନ ଉପରେ, କାହିଁକି ସେମାନେ ଏଫଆଇଆର କଲେ ନାହିଁ ଶୀଘ୍ର? କାହିଁକି ଏଇଟା ମାନେ ମାନ୍ୟ ହେବ ନାହିଁ କି ଏତେ ଅନୁଭବୀ ପ୍ରିନ୍ସିପାଲ ଅଛନ୍ତି କଲେଜର, ଏତେ ବଡ଼ ମେଡ଼ିକାଲ କଲେଜର, ଆଉ ସୁପରିଟେଣ୍ଡେଣ୍ଟ ଅଫ୍ the ହସ୍ପିଟାଲ, ସେ ଦେଖିଲା ମାତ୍ରେ ଜାଣି ପାରିବେ ନାହିଁ କି ଏଇଟା ମର୍ଡର ଅଛି କି ସୁଇସାଇଡ୍ ଅଛି।
ଏବେ ସିବିଆଇ ଯେତେବେଳେ ଇନଭେଷ୍ଟିଗେସନ କରୁଛନ୍ତି, ତେବେ ହସ୍ପିଟାଲର ଯିଏ ପ୍ରିନ୍ସିପାଲ ଥିଲେ ସେ ଘୋଷକୁ ମଧ୍ୟ ଇଣ୍ଟରପ୍ଟ କରାଯାଉଛି, କିନ୍ତୁ ତାଙ୍କୁ କେଉଁ କେସ୍ରେ ଏଥିରେ ଇନଭଲ୍ଭ ହେଇପାରିବେ କି? ସେ ତାଙ୍କ ବିରୋଧରେ କିଛି ସଠିକ ପ୍ରମାଣ ମିଳିପାରିବ କି, ନା ଅନ୍ୟ ଅନ୍ୟ କେସ୍ରେ ତାଙ୍କୁ ଛନ୍ଦା ଯାଇପାରିବ? ଯାହା ବର୍ତ୍ତମାନ ଶୁଣିବାକୁ ପଡୁଛି ସେ ବଡ଼ିର ତସ୍କରୀ ମଧ୍ୟ କରୁଥିଲେ ବାଂଲାଦେଶ ପଟରେ।
ସେଇ ଜିନିଷ ଅଲଗା ଜିନିଷ ହେବ, ମର୍ଡର ସାଙ୍ଗେ ସମ୍ଲିପ୍ତ ହେବ ନାହିଁ। କିନ୍ତୁ ଯଦି ସେ ଜାଣି ଶୁଣିକରି ଯଦି ପ୍ରମାଣ ହେବ, ଆଉ ଜାଣି ଶୁଣିକି ପ୍ରମାଣକୁ ନଷ୍ଟ କରିଛି ଯଦି, ଆଉ ନଷ୍ଟ କରିବାରେ ତାର ଇଏ ରୋଲ ରହୁଛି, ତାହେଲେ ଏ କେସ୍ରେ ବି ସେ ରେପ୍ ୱିଥ୍ କେସ୍ରେ ପ୍ରମାଣ, ତଥ୍ୟ ଆଉ ସାକ୍ଷ୍ୟ ଏମାନଙ୍କୁ ନଷ୍ଟ କରିବା ପାଇଁ ସେ ବି ଅଲଗାରେ ସେ କ୍ରାଇମରେ ପଡ଼ିବ।
ଇଏ କ'ଣ ସେକ୍ସନ ତାଙ୍କ ବିରୋଧରେ ଲାଗିଯାଇପାରେ?
201 ଅଛି, ସେ ନଷ୍ଟ କରିବା ପାଇଁ କ୍ରାଇମ୍ ଅଛି ଆଇପିସିରେ ବର୍ତ୍ତମାନ ଏଠି। ଆଉ ଆଇପିସି ତ ବହୁତ 306 ଯେ ଅଛି ବର୍ତ୍ତମାନରେ ଭାରତୀୟ ନ୍ୟାୟ ସଂହିତାରେ, ସେଠିର ମର୍ଡର ଏ ପ୍ରକାର ରେପ୍ ୱିଥ୍ ମର୍ଡର କହନ୍ତି, ତ ସେଠି ତ ମୃତ୍ୟୁଦଣ୍ଡ ବି ଅଛି। ଆଉ ସେଟା
ଏଥିରେ ବି ସାର୍ ସଜା ଭୋଗିବାକୁ ପଡ଼ିପାରେ, କେତେ ବର୍ଷ ରହିପାରିବ ଯଦି ଏଇଭଳିଆ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା?
ହଁ, ଯଦି ଏଭିଡେନ୍ସ ଦୁଇଟି ଜିନିଷ ଦେଖିବ କି ଏଭିଡେନ୍ସରେ ଯାଞ୍ଚ ପ୍ରକ୍ରିୟାରେ, ତଦନ୍ତ ପ୍ରକ୍ରିୟାରେ ସେ ନଷ୍ଟ କରିଛନ୍ତି ହେଇପାରେ, ସେ ମାନେ ନିଶ୍ଚୟ ତାର ରୋଲ ତ ଅଛି। ସେ ବୋଧେ ପ୍ରିନ୍ସିପାଲ ହେବା ଯୋଗୁଁ ୟା ସୁପରିଟେଣ୍ଡେଣ୍ଟ ଅଛି ହସ୍ପିଟାଲରେ, ଚାହୁଁନଥିବ କି ଗୋଟେ ଏମିତି ଗଣମାଧ୍ୟମରେ ଆସେ କି ୟାଙ୍କ ହସ୍ପିଟାଲ ଭିତରେ ରେପ୍ ଆଉ ମର୍ଡର ହେଇଛି। ଏଇଟା ମେନ୍ ଉଦ୍ଦେଶ୍ୟ ସେଇଟା ଥିବ। କିନ୍ତୁ ସେଇଟା ଦେଖିବାକୁ ପଡ଼ିବ କି ସେଇଟା ପାଇଁ ଅଛି ନା ଇଏ ଯେଉଁ ଅଭିଯୁକ୍ତ ଅଛି ତାକୁ ବଚାଇବା ପାଇଁ ଏସବୁ କରିଥିଲେ। କାହିଁକି ନିଶ୍ଚୟ ସେଠି ପ୍ରମାଣ ନଷ୍ଟ ହେଇଛି। ଯଦି ସେଟାକୁ ସୁରକ୍ଷିତ ଯଦି ନ ରଖିଛନ୍ତି ସ୍ପଟକୁ, ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ କ୍ରାଇମରେ ସ୍ପଟ ଭିଜିଟ୍ ବହୁତ ଇମ୍ପୋର୍ଟାଣ୍ଟ ହେଉଛି, ଆଉ ତାକୁ ନ ରଖିଛନ୍ତି ତ ତାହାକୁ ବି ଏ କେସ୍ରେ ସଂଲଗ୍ନ କରିହେବ ପ୍ରମାଣ ନଷ୍ଟ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଆମେ ସବିଶେଷ ଭାବରେ ଆଲୋଚନା କରୁଥିଲୁ, ଯାହା ଶ୍ରୀଯୁକ୍ତ ମାରିକ କହିଲେ, ସ୍ପଷ୍ଟ ଭାବରେ କହିଛନ୍ତି ଗୋଟେ ବଡ଼ ତ୍ରୁଟି ହେଇଛି ଆରଜି କର ହସ୍ପିଟାଲ ପକ୍ଷରୁ। ହସ୍ପିଟାଲ କର୍ତ୍ତୃପକ୍ଷ ଭଲ ଭାବେ ଏ କଥାକୁ ତାଙ୍କର ଅଭିଜ୍ଞତାରୁ ସେ ଜାଣିପାରିଥିବା କଥା, ଏହା ଏକ ଆତ୍ମହତ୍ୟା ନୁହେଁ ବରଂ ଏହା ମାନେ ଦୁଷ୍କର୍ମ ଏବଂ ତାପରେ ହତ୍ୟା କରାଯାଇଛି। ଏସବୁ କଥା ଜାଣିବା ପରେ ବି କାହିଁକି ଏଫଆଇଆର ସଠିକ ସମୟ ପୂର୍ବରୁ କରାଗଲା ନାହିଁ? ଯଦି ଏଫଆଇଆର ହୋଇଥାନ୍ତା ସେଇ ହିସାବରେ ତଦନ୍ତ ମଧ୍ୟ ହେଇଥାନ୍ତା ଏବଂ ସବୁଠାରୁ ବଡ଼ କଥା ହେଲା କି ଘଟଣାସ୍ଥଳକୁ ମଧ୍ୟ ସୁରକ୍ଷିତ ରଖିବାର ଥିଲା, ଯାହାକି ରଖାଗଲା ନାହିଁ, ଆଉ ଯୋଉଟାକି କୋଉଠି ନା କୋଉଠି ତଦନ୍ତ ବ୍ୟବସ୍ଥାକୁ ମଧ୍ୟ ଭ୍ରମିତ କରିଛି ବୋଲି ଆମେ କହିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।